ସାର୍, ଯେଉଁ ଏକ୍ଜାମ୍ ହେଉଥିଲା, କେତେ ପିଲା ଏକ୍ଜାମ୍ ଦେଉଛନ୍ତି ସାର୍?
ଆମର 19 ପିଲା ଅଛନ୍ତି।
ଆଉ କୋଭିଡ଼ ଲାଇନ୍ ସାର୍ ପୁରା ମାନିକରି?
କୋଭିଡ଼ ଲାଇନ୍ରେ ଯେତେ SOP ନିୟମ ମାନିଛନ୍ତି। ଆଉ ଆମର CSC Komna medical team ପୁରା ସାହାଯ୍ୟ କରୁଛନ୍ତି, ଆସୁଛନ୍ତି ପ୍ରତିଦିନ। ଆଉ ଯାହା ଗାଇଡ଼ଲାଇନ୍ରେ ଅଛି, ସବୁ କୋଭିଡ଼ ପ୍ରୋଟୋକଲ୍ ମାନି ପରୀକ୍ଷାଟା ବହୁତ ସୁରୁଖୁରୁରେ ହେଉଛି।
ପୁରା ସାର୍ ଷ୍ଟ୍ରିକ୍ଟ ବି ଏକ୍ଜାମ୍ ପୁରା ଚାଲିଛି?
ପରୀକ୍ଷା ବହୁତ ଭଲ ଅଛି, ପୋଲିସ କୋଅପରେସନ୍ ଅଛି ସମସ୍ତଙ୍କର। ଅବଜର୍ଭର ଦୁଇଟା ଦେଇଛନ୍ତି, କଲେକ୍ଟର ଦେଇଛନ୍ତି ଗୋଟେ, DO sir ଦେଇଛନ୍ତି ଗୋଟେ, ଦୁଇ ଜଣ ଅବଜର୍ଭର ଅଛନ୍ତି। ଅସୁବିଧା କିଛି ହେଉନି, ସବୁ ଠିକ୍।
ଆମେ ଏବେ ଆସି ପହଞ୍ଚୁ ନୂଆପଡ଼ା ଡିଷ୍ଟ୍ରିକ୍ଟ, ଯେଉଁଟାକି କୁମନାରେ ଏକ୍ଜାମ୍ ଚାଲିଛି, ମାଟ୍ରିକ ଏକ୍ଜାମ୍, ଯାହାକି ପିଲାମାନେ ଯେଉଁ ମାନେ ଗଭର୍ଣ୍ଣମେଣ୍ଟ ଯେଉଁ ମାର୍କ ଦେଇଥିଲା, ପିଲାମାନେ ସେଟା ଅସନ୍ତୁଷ୍ଟ ଥିଲେ। ଆଉ ସେମାନେ ଗଭର୍ଣ୍ଣମେଣ୍ଟକୁ ଚ୍ୟାଲେଞ୍ଜ ବି ମାରିଛନ୍ ଯେ ତାଙ୍କଠାରୁ ସେ ଅଧିକା ମାର୍କ ରଖିବେ, ଯେଉଁ ମାର୍କ ଦିଆହେଇଛି ତାଠୁ ସେ ଅଧିକା ମାର୍କ ରଖିବେ। ତ ଆମେ ଗଭର୍ଣ୍ଣମେଣ୍ଟର ଯେଉଁ ଚ୍ୟାଲେଞ୍ଜ ମାରି ସେ ରଖିଛନ୍, ତାଙ୍କର କେତେ ମାର୍କ ଦିଆହେଇଥିଲା ଆଉ ସେମାନେ କେତେ ଆଶା ରଖିଛନ୍ ମାର୍କ ରଖିବା ପାଇଁ, ଆମେ ପଚାରି ବୁଝିବା। ଆମ ପାଖରେ କିଛି ପିଲା ଅଛନ୍ତି। ଆଉ ମ୍ୟାଡ଼ାମ୍, ଆଉ ନାଁଟା?
ଆରତି ତିୱାରୀ।
ଆଉ କେତେ ମାର୍କ ଦିଆହେଇଥିଲା ଫାର୍ଷ୍ଟ?
43%।
ଏବେ କେତେ ଆଶା ଅଛି?
65% ହେବ।
ଆପଣ 65 ଆଶା ରଖିଛନ୍ ପାଇବେ ବୋଲି, କିନ୍ତୁ ଆମକୁ 43 ମାର୍କ ଦିଆହେଇଥିଲା।
ହଁ।
ଆମକୁ କେତେ ମାର୍କ ଦିଆହେଇଥିଲା?
228।
ଆପଣ ଏବେ କେତେ ଆଶା ଅଛି?
300।
300 ରଖିବା ଆଶା ଅଛି। Thank you. Okay, ଆପଣ ଆଉ ନାଁଟା?
ସୁଷମା ଟାଙ୍ଗି।
କେତେ ମାର୍କ ରଖିଥିଲେ ଦେଇଥିଲେ ଗଭର୍ଣ୍ଣମେଣ୍ଟ? ଆମକୁ କେତେ ମାର୍କ ଦିଆଯାଇଥିଲା?
280।
ଆପଣ କେତେ ଆଶା ରଖିଛନ୍?
400।
400 ରଖି ମାର୍କ ରଖିଛନ୍। ଓକେ।
ସାର୍, ମୁଁ 260 ପାଇଛି। ମୋ ନାମ ଖଗେଶ୍ୱର ସହିର। ମୁଁ 400 ଉପରେ ପାସ୍ ଦେବା ତ 450, 460 ଆସିଥିଲା, ମୋର କମ୍ ଆସିଛି।
କମ୍ ମାର୍କ ଆସିଛି। ଆପଣ ଆଶା ଅଛି ଅଧିକା ମାର୍କ ବୋଲି ଆଶା ଅଛି। ହେଲା, ଯାହା ଆମେ ପଚାରି ବୁଝୁଥିଲୁ, ପିଲାଙ୍କ କହିବା ମାନେ ଯେ ସେମାନଙ୍କୁ ଯେଉଁ ଗଭର୍ଣ୍ଣମେଣ୍ଟ ମାର୍କ ଦେଇଛି, ସେ ମାର୍କ ବହୁତ କମ୍ ଅଛି ଆଉ ତାଙ୍କର ଆଶା ଅଛି ଯେ ତାର ଅଧିକା ମାର୍କ ରଖିବେ। ଆଉ ସେଥିପାଇଁ ସେ ଗଭର୍ଣ୍ଣମେଣ୍ଟ ଯେଉଁ ଚ୍ୟାଲେଞ୍ଜ, ମାନେ ଗଭର୍ଣ୍ଣମେଣ୍ଟକୁ ଯେଉଁ ଦିଆହେଇଛି ଏକ୍ଜାମ୍ ପାଇଁ କୁହାଯାଇଛି, ସେମାନେ ସେଥିର ମାନେ ଏକ୍ଜାମ୍ ଦେଉଛନ୍। ଆଉ ତାଙ୍କ ଆଶା ଅଛି ଯେତିକି ଗଭର୍ଣ୍ଣମେଣ୍ଟ ଦେଉ, ତାଠୁ ସେ ବେଟର ଦେନ୍ ମାର୍କ ରଖିବେ ବୋଲି ଆଶା ଅଛି। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।